ସିଜଫାୟାର ଭିତରେ ବଢ଼ିଲା ଉତ୍ତେଜନା। ପୁଣି ହରମୁଜ ବନ୍ଦ କଲା ଇରାନ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପ୍ରତିବାଦରେ ନିଷ୍ପତ୍ତି। ଅସ୍ତ୍ରବିରତିର ଉଲ୍ଲଂଘନ ଦର୍ଶାଇ ହରମୁଜ ବନ୍ଦ କଲା ଇରାନ ସେନା। ବଢ଼ିପାରେ ଅଶୋଧିତ ତୈଳ ଦର। ଓଡ଼ିଶାକୁ 47,600 କୋଟିର ମେଗା ଭେଟି। ରାଇରଙ୍ଗପୁରରୁ ଭେଟି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି। ପାହାଡ଼ପୁର ସୋଲାର ଗାଁ ଭାବେ ବିକଶିତ ହେବ କହିଲେ ପିଏମ୍। ଜନ୍ମଦିନରେ ମୋଦିଙ୍କୁ ଶ୍ୱଶୁର ଘର ଗାଁ ବୁଲାଇଲେ ରାଷ୍ଟ୍ରପତି। ସାନ୍ତାଳୀ ଧର୍ମପୀଠରେ କଲେ ପୂଜାର୍ଚ୍ଚନା। ଛୋଟ ଛୁଆଙ୍କ ସହିତ ଭାବ ବିନିମୟ। ମୋହନଙ୍କୁ ମୋଦିଙ୍କ ପ୍ରଶଂସା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। କହିଲେ, ଐତିହାସିକ ସଫଳତା ପାଇଛି 2 ବର୍ଷର ଡବଲ ଇଞ୍ଜିନ୍ ସରକାର। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ରାସ୍ତାରେ ଦ୍ରୁତ ଗତିରେ ଆଗକୁ ବଢୁଛି। ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। କାଲି ପୁଣି ନିଟ୍ ୟୁଜି ପରୀକ୍ଷା ଦେବେ 22.5 ଲକ୍ଷ ପରୀକ୍ଷାର୍ଥୀ। ପରୀକ୍ଷା ପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି। ଦେଶର 551 ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ଏକ୍ଜାମ୍। ଲିକ୍ ରୋକିବାକୁ ଜିପିଏସ୍ ଟ୍ରାକିଂରେ ରହିଛି ପ୍ରଶ୍ନପତ୍ର। ବାୟୋମେଟ୍ରିକ୍ ଚେକିଂ ବାଧ୍ୟତାମୂଳକ। ସେପଟେ ପରୀକ୍ଷା ପୂର୍ବରୁ ଏନ୍ଟିଏର ବଡ଼ ଧରଣର ମକ୍ ଡ୍ରିଲ୍। ଏବଂ ମେଲୋନିଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ଇଟାଲୀରେ ମେଲୋନିଙ୍କ ଲୋକପ୍ରିୟତା କମୁଥିବା ନେଇ ସୋସିଆଲ ମିଡିଆରେ କଲେ ପୋଷ୍ଟ। ନିଜ ପତିଆରା ଓ ଭୋଟ ବ୍ୟାଙ୍କକୁ ବଢ଼ାଇବାକୁ ପୁଣି ଥରେ ବନ୍ଧୁତା କରିବାକୁ ଚଳାଇଛନ୍ତି ଉଦ୍ୟମ। ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବିବାଦ।